ଆକ୍ଚୁଆଲି ଆମକୁ ତ ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ ଖୁସିରେ ଯେନ୍ ଆମର ଆଶା ଥିଲା, ସେଟା ପୂରଣ ହେଲା। ଆଉ ଆମେ 26 ଜାନୁଆରୀରେ ପ୍ୟାରେଡ଼ କଲୁ। ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ, VIP person ମାନେ ଥିଲେ। ଆଉ ତାଙ୍କ ସାମ୍ନାରେ ଆମେ ପ୍ୟାରେଡ଼ କଲୁ। ଆମର ଡ୍ୟାନ୍ସ, ଆମର ଯେନ୍ ବଜାଶାଲଟା, ଯେନ୍ଟାକି ଆମର ମନରେ ଗୋଟେ ଉତ୍ସାହ ଥିଲା, ତାହା ଆମେ ପରିବେଷଣ କଲୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ କିଛି ଟିକେ ଆମକୁ ପ୍ରୋବ୍ଲେମ୍ ସଫର ହେବାକୁ ପଡ଼ିଲା 26 ତାରିଖରେ, କିନ୍ତୁ ସେଇଟା କିଛି ନାହିଁ। ଆର୍ଟିଷ୍ଟମାନଙ୍କ ପାଇଁ ସେଇଟା ଗୋଟେ ପାର୍ଟ ଏ, ଯେନ୍ଟାକି ଷ୍ଟ୍ରଗଲ୍ କରିବା। ତ ସେଇଟା ଗୋଟେ ବଡ଼ ଜିନିଷ ନାହିଁ। ଆମେ ଆଗରୁ ବି ବହୁତ ଏମିତି ଆର୍ଟିଷ୍ଟ ମାନେ ଷ୍ଟ୍ରଗଲ୍ କରିଛନ୍ତି। ତ ଏଇଟା ଗୋଟେ ଆମ ଲାଗି ବହୁତ ଖୁସିର ଜିନିଷ।
ଦିଲ୍ଲୀରେ ବହୁତ ଭଲ ଲାଗିଲା। ପରଫର୍ମାନ୍ସଟା ଭଲ, ପୁରା ବହୁତ ସୁନ୍ଦର ଲାଗିଲା। ଆମେ ତ କେବେ ଭାବି ନ ବି ଥିଲୁ ସେ ଜାଗାକେ ଯିବୁ ବୋଲିକି। ରାଜପଥରେ ପ୍ରଥମ ଥର ପାଇଁ ଯାଇଥିଲୁ ଆମେ।
ବହୁତ ସୁନ୍ଦର ଅନୁଭୂତି ଥିଲା, କାରଣ ବଜାଶାଲ 26 ଜାନୁଆରୀ ଅବସରରେ ଯେନ୍ ପରିବେଷଣ କରିଥିଲେ, ଆମର ପିଲାମାନେ ବହୁତ ସୁନ୍ଦର ପରିବେଷଣ କରିଥିଲେ। ଆଉ ସେଦିନ ସାରା ବିଶ୍ୱ କଳାହାଣ୍ଡିର ବଜାଶାଲକେ ଜାଣିଥିଲା ଯେ ବଜାଶାଲ କେତେ ତାର ମହକ ଅଛି, କେତେ ତାର ସୁନ୍ଦର ବାସ୍ନା ଅଛି। ପୁରା ବିଶ୍ୱ ଏ ବଜାଶାଲକେ ଅନୁଭବ କରିଥିଲା। ଆମର କାର୍ଯ୍ୟକ୍ରମକେ ବହୁତ ଉପଭୋଗ କରିଥିଲେ ସମସ୍ତେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ 26 ତାରିଖ ଆମେ କଲା ପରେ 27 ତାରିଖ ଦିନ ଆସିକରି ଆମକେ ବ୍ୟକ୍ତିଗତ ଭାବରେ ସେ ସବୁ ପିଲାକୁ ମିଶିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ ମିଶିଥିଲେ। ଆଉ ସେ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ବହୁତ ଶୀଘ୍ର ବଜାଶାଲର ବିକାଶ ପାଇଁ ବଜାଶାଲ ପ୍ରଶିକ୍ଷଣ କେନ୍ଦ୍ର ଗୋଟେ ସେ ତିଆରି କରି ଦେବେ।
ହଁ, ଆମେ ତ ବଜାଶାଲ ସେନେ ପରିବେଷଣ କରିକିନା ବହୁତ ଖୁସି ଅଛୁଁ। ତାପରେ ଏତେ ପରିମାଣରେ ସେନେ ଆମକେ ଭଲ ପାଇବା ମିଲିଛେ, ଖାଲି ଡ୍ୟାନ୍ସ ଲାଗି ବୋଲି ନାଇଁ ସେ, ଆଉ ସବୁ ଜିନିଷରେ ଆମକେ ସେନେ ବହୁତ ଭଲ ପାଇବାଟା ମିଲିଛେ। ଆର୍ ସେନେ ଗୋଟେ ଟାଇମ୍ର ଆମର ଟାଇମ୍ ଟେବୁଲ୍ ହେଇଯାଇଥିଲା, ସକାଳୁ ଉଠିକିନା ରାଜପଥ ଯିମୁ, ଯେ ରାଜପଥରେ କିଏ ଚାଲି ନାଇଁ ପାରନ୍, ଆମେ ସେନେ ନାଚିକିନା ଆସିଛୁଁ। ତ ବହୁତ ଖୁସି ସେଥିର୍ଲାଗି।
ମୋର୍ ଅଞ୍ଚଳର ଏ, ମୋର୍ ରାଜ୍ୟର ଏ, ତ ମୁଇଁ ବହୁତ ଗର୍ବିତ ଏ। ଆଉ ଇ ପିଲାମାନେ ଆମର୍ ବନାଲା ଛୁଆ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛେ। ଆଉ ସମ୍ବଲପୁର ଆଇଛୁ, ଇଟା ହେଇଥାଇପାରେ କଳାହାଣ୍ଡି ବୋଲି ଆମକୁ ଦୂରିଆ ଲାଗୁଛେ, କିନ୍ତୁ ନୁହେଁ। ସେ ସ୍ନେହ, ମମତା ଏବଂ ଏମାନଙ୍କୁ ଉତ୍ସାହିତ କରବାଟା ଆକ୍ଚୁଆଲ୍ ମୋର ମୂଳ ଲକ୍ଷ୍ୟ ଏ। ଏବଂ ଆମେ ଉକିଆ ପରିବାର ତରଫରୁ ଆମେ ଏଇ ପ୍ଲାନ୍ଟା କରିଥିଲୁ, ଆଟଲିଷ୍ଟ କିଛି ନା ହେଲେ ବି ତାଙ୍କର ସାଙ୍ଗରେ ଟିକେ ଲାଷ୍ଟରେ ଭେଟ ପଡ଼ିକିରି ଏଇ ଛୁଆମାନଙ୍କୁ ଟିକେ ଉତ୍ସାହିତ କରବାର।